ୟାକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ଆକୁ ଛୁଇଁକି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ ଜମା କହିବିନି।
ମ୍ୟାଡ଼ାମ, ଏଇ ଯୋଉ ବ୍ୟକ୍ତି ବସିଛନ୍ତି ତାଙ୍କୁ ଜାଣିଛନ୍ତି?
ହୁଁ, ବହୁତ ଭଲସେ ଜାଣିଛି।
କେମିତି ଜାଣିଲେ?
ସାର୍, ଏତେ ଭଲ ମୋ ସ୍ତ୍ରୀ ବି ଜାଣିନଥିବ
ଓହୋ, ଟିକେ ତାଙ୍କୁ କହିବାକୁ ଦିଅନ୍ତୁ, ସୁଯୋଗ ଦିଅନ୍ତୁ ତାଙ୍କୁ
ସାର୍। ଯେତେବେଳେ କରୋନା ଟାଇମ୍ରେ, ସାର୍ ଚୁପ୍ କରନ୍ତୁ ଟିକେ,
ସାର୍। ଥରେ ତାଙ୍କ ସ୍ୱାମୀଙ୍କର ମୋର ବସିକି ମଜା,
ଟିକେ।
ସେତେବେଳେ ତ
ଓହୋ,
ତାଙ୍କ ସ୍ୱାମୀଙ୍କର ମୋର ବସିକି ଅଜାଣତରେ ଥରେ ଅଲଗା ଅଲଗା କଥାବାର୍ତ୍ତା ହେଉଥିଲେ, ମଜା ମଜା, ଇଏ ବି ଥିଲେ। ଆଉ ତାଙ୍କ ସ୍ୱାମୀକି ମୁଁ ପଚାରିଲି, କହିପାରିବ ଆମ ଅନୁ ଭାଉଜଙ୍କ ଦେହରେ କେତେଟା କଳା ଚିହ୍ନ ଅଛି? ସେ ହସି ହସି କହିଲେ 16ଟା। ତାପରେ ଇଏ ବି ହସିଲେ। ତମେ ଇଏ କହିଲେ କ'ଣ ଆପଣ କହିପାରିବେ? ମୁଁ କହିଲି ହଁ, 21ଟା। ମୁଁ କହିଲି। ତାପରେ ତା ସ୍ୱାମୀ ପଚାରିଲେ କିଏ ଠିକ୍ କିଏ ଠିକ୍? ଇଏ ସାଙ୍ଗେ ସାଙ୍ଗେ କହିଲେ ମୁଁ ଠିକ୍।
ଟିକେ ଚୁପ୍ କରନ୍ତୁ।
ସାର୍, ଯେତେବେଳେ କରୋନା ଟାଇମ୍ରେ ମୋ ସ୍ୱାମୀ ସାର୍ ଚାକିରି କରୁଥିଲେ, ଯେତେ କରୋନା ଟାଇମ୍ରେ ଜାଣିଛନ୍ତି ତ କରୋନା ଟାଇମ୍ରେ କେତେ ଅସୁବିଧା, ଲୋକ କେତେ ଅସୁବିଧା ସମ୍ମୁଖୀନ ହେଇଛନ୍ତି।
ମୁଁ ତ ସାର୍ ଏଇ ଲାଇନ୍ କି କରୋନାରେ ଆସିଲି।
ସାର୍ ଚୁପ୍ କରନ୍ତୁ ଟିକେ।
ଓହୋ, ଟିକେ ଚୁପ୍ ହେଇକି ବସନ୍ତୁ।
ଅର୍ଡର, ଅର୍ଡର, ତାଙ୍କୁ କହିବାକୁ ଦିଅନ୍ତୁ।
ସେତେବେଳେ ମୋ ସ୍ୱାମୀଙ୍କର ଚାକିରି ବି ସାର୍ ଚାଲିଗଲା। କ'ଣ କରିବୁ ଘରେ, କ'ଣ ଘରେ କିଛି ନଥିବା ପାଇଁ ସ୍ୱାମୀଙ୍କର ରୋଜଗାର ନାହିଁ ସେଠି।
ସେଇ ସମୟରେ ମୁଁ ତାଙ୍କ ଜୀବନରେ ଦେବଦୂତ ଭଳିଆ ଏଣ୍ଟ୍ରି କଲି।
ଆପଣ ଟିକେ ଚୁପ୍ ରହିବେ କି?
ସାର୍ ଇଏ ଦେବଦୂତ କ'ଣ ସାର୍, ଯମଦୂତ ଭଳି ଆସୁଛନ୍ତି ମୋ ଜୀବନରେ।
ହାଇ, ଆପଣ କହୁଛନ୍ତି ଦେବଦୂତ, ସିଏ କହୁଛନ୍ତି ଯମଦୂତ, ତାହେଲେ କୋଉ ଦୂତଟା ଠିକ?
ସାର୍ ଗୋଟେ କଥା କହିବି, ସେଟା କହିବା କଥା ନୁହଁ, କିନ୍ତୁ ସାର୍ କାମ ସରିଗଲା ପରେ ଏଇଠି କେହି କାହାରି ନୁହଁ। 3 ଲକ୍ଷ ଟଙ୍କା ସାର୍ ମୁଁ ଠଣ ଠଣ କିରି ଗଣିକି ଦେଇଛି।
ଆପଣ ସେ ନେଇଛନ୍ତି ନା ନାଇଁ ପଚାରିବା, ଟିକେ ଧୈର୍ଯ୍ୟ ଧରି ବସନ୍ତୁ।
ପଚାର
କୁହନ୍ତୁ ଆପଣ।
ସାର୍ ଶୁଣନ୍ତୁ, ମାନେ ଇଏ ମୋତେ କହିବା କଥା, ଯେତେବେଳେ ମୋ ସ୍ୱାମୀଙ୍କ ରୋଜଗାର ନଥିଲା, ମୁଁ ସେତେବେଳେ ଏକୁଟିଆ ସ୍ତ୍ରୀ ଲୋକ, କୁଆଡ଼େ ଯିବି, ଛୋଟ ଛୁଆଟା କେମିତି ଚଳିବି। ଇଏ ମୋତେ ଗଲେ ସେ ଯୋଜନା ବିଷୟରେ ମାନେ ଆରମ୍ଭ କଲେ, ମାନେ ଏମିତି ଗୋଟେ ଯୋଜନା ଅଛି ତ ତମେ ସେଥିରେ ମିଶିବ କି? ତ ମୋର ଯେତେବେଳେ କିଛି ଚଳଣି ନାହିଁ ନା, ମୁଁ କ'ଣ କରିବି ସାର୍ କୁହନ୍ତୁ? ମୁଁ କ'ଣ, ମୁଁ ଆଙ୍କ ଯୋଜନାରେ ପଡ଼ିଗଲି।
ଆପଣ ତାଙ୍କ ଯୋଜନାରେ ପଡ଼ିଗଲେ ଆଉ। ଆରେ ବା, ଭଲ କଲେ ଆଉ।
ତ ଯେତେବେଳେ ସାର୍ ଯୋଜନାରେ ପଡ଼ିଗଲି, ସେ ମୋତେ ସବୁବେଳେ ପ୍ରାୟ ସମୟ ତାଙ୍କ ସହିତ ମୁଁ ବ୍ୟାଙ୍କ କାମରେ ଯାଏ।
ସେଇ ଯେଉଁ କହୁଥିଲି ସାର୍,
ମୁଁ ବୁଝିଛି, ବୁଝୁଛି, ମୁଁ ବୁଝିପାରୁଛି।
ସାର୍ ଶୁଣ, ବ୍ୟାଙ୍କ
ଲୋଡ଼ କରିବା ଲାଗି, ଲୋଡ଼ ସାର୍, ଲଭ୍ ନୁହଁ, ଲୋଡ଼ କରିବା ଲାଗି।
ହଁ, ଲଭ୍।
ଇଏ ମୋତେ ଏତେ ସୁନ୍ଦର ପ୍ରେମର ମାନେ ଭାଷା ଶିଖେଇ ଦେଲେ।
ସେତେବେଳେ ସାର୍ ସେ ମଝିରେ ଥରେ ମୋତେ କହିଲେ ଆପଣ ନା ମୋ ସ୍ୱାମୀଙ୍କ ଠାରୁ ବହୁତ ଗୁଣରେ ଭଲ। ତାହେଲେ କେତେ ସୁନ୍ଦର ପରଫର୍ମାନ୍ସ ମୋର ଥିଲା ଚିନ୍ତା କର।
ହଁ, ହଉ ହଉ, ଆପଣ ପୁରା ବଢ଼ିଆ ପରଫର୍ମାନ୍ସ। ଆପଣ ଏଇ ଯୋଉ ବାବୁଙ୍କୁ ପ୍ରେମ କରୁଥିଲେ ନା ଆଉ କିଛି,
ନା ସାର୍, ପ୍ରେମ ନୁହଁ, ପରିସ୍ଥିତିରେ ପଡ଼ିକି ମୁଁ ବାଧ୍ୟ ହେଲି।
ମାନେ ପ୍ରେମ କରିବା ପାଇଁ?
ସାର୍ ମୋତେ ବ୍ୟାଙ୍କ ନେଇକି ଗଲେ, କହିଲେ ଏଇଟା କରିବା ସେଇଟା କରିବା। ମୁଁ ତାଙ୍କ
ବ୍ୟାଙ୍କରେ କ'ଣ ଏଟା ସେଟା କରି ହୁଏ ସାର୍?
ସାର୍ ଶୁଣ
ଅଲଗା ଜାଗା ସେଟା କହୁନ, ଯଦି ସତ କହୁଛ ସବୁ କୁହ।
ଆପଣ ଟିକେ ଚୁପ୍ ରୁହନ୍ତୁ ଦୟାକରି, ତାଙ୍କୁ ଟିକେ କହିବାକୁ ସୁଯୋଗ ଦିଅନ୍ତୁ।
ସାର୍, ବ୍ୟାଙ୍କରୁ ମୁଁ 3 ଲକ୍ଷ ଟଙ୍କା ବି ମୋତେ ସାର୍ ଲୋନ୍ କରେଇ ଦେଇଛନ୍ତି।
ହେଲା, ଏଇ ଲେଖ
ସାର୍ ଶୁଣନ୍ତୁ, କିନ୍ତୁ ଲୋନ୍ କରିବା ସତ୍ତ୍ୱେ ମୁଁ ଆଙ୍କ ସହିତ ଦିନକୁ 10, ମାନେ ଗୋଟେ ଦିନ 10 ଥର ଯାଏ ବ୍ୟାଙ୍କ।
ହଁ,
ସାର୍, ମିଛ ମାସକୁ 10 ଥର କହୁନା କଣ, ମୁଁ ମେସିନ୍ ନା କ'ଣ?
ଆରେ ତାଙ୍କ ପାଟିରୁ ସ୍ଲିପ୍ ଅଫ୍ ଟଙ୍ଗ ଯଦି ପଳେଇଲା।
ଅର୍ଡର, ଅର୍ଡର, ଅଦାଲତ ଭିତରେ ଏଭଳି ଆଲୋଚନା ଶୋଭନୀୟ ନୁହେଁ।
ହଉ ନା ସାର୍, ବ୍ୟାଙ୍କକୁ ସାର୍ ଏଠି କ'ଣ ମୁଁ ସାର୍ କିଛି କହିବିନି ତ।
ଆପଣ ଚୁପ୍ କରନ୍ତୁ।
ନାଇଁ, ବସନ୍ତୁ, କୁହନ୍ତୁ।
ଚୁପ୍।
ସାର୍ ପଚାରନ୍ତୁ, 3 ଲକ୍ଷ ସିନା ନେଇଛି, ମୁଁ ଯେତେ ଥର ଯାଇଛି ମୋର 30 ଲକ୍ଷ ହେଇଗଲାଣି।
କେମିତି
ଥରକା 3000 ଲେଖା ହିସାବ ମୁଁ ସେଟା କରିନଥିଲି।
ଥରକା 3000 ଟଙ୍କା।
ଏ ହିସାବଟା ଯଦି ମୁଁ କରିଥାନ୍ତି ଯେ ଥରକା ଇଏ ପଇସା ପତ୍ର ହିସାବରେ କରୁଛନ୍ତି, ମୋର ପଦାର ନେଇଥିଲେ କମ୍ ପଡ଼ିଥାନ୍ତା। 30 ଲକ୍ଷ ଟଙ୍କା ଏଇନା ସାର୍ ମୋତେ କହୁଛନ୍ତି ଆପଣ ଆହୁରି 25 ଲକ୍ଷ 27 ଲକ୍ଷ ଟଙ୍କା ଦେବେ। ମୁଁ ଦେଇ
ହଁ ସାର୍, ଇଏ ମୋତେ ଦେବେ ନା, ମୁଁ ଘର ଛୁଆ ସ୍ୱାମୀ ସବୁ ଛାଡ଼ିକି ଆଙ୍କ ସହିତ ଯାଇଛି।
କେମିତି
ସେ ବ୍ୟାଙ୍କ ନାଁରେ ଯେଉଁମାନେ ଯୁଆଡ଼େ ବି ଯାଏ ଆଙ୍କ ସହିତ ଯାଏ ମୁଁ। ସାର୍ ଆଙ୍କ ସହିତ ଯାଇକି ମୋ ସ୍ୱାମୀ ବି ମୋତେ ସନ୍ଦେହ କରିଛନ୍ତି। ତାପରେ ବି ଲୋକଟା ମୋତେ ପଇସା ପଇସା ପଇସା, ମୁଁ କ'ଣ କରିବି, କେମିତି କୋଉଠୁ ଆଣିବି? ମୁଁ ସିଏ ମୁଁ ଦେବେନି ଆଉ।
ପଇସା କିଏ ସୁଝିବ?
ନା, ମୁଁ ବର୍ତ୍ତମାନ 3 ଲକ୍ଷ ଆଣି କୋଉଠି ସୁଝିବି ସାର୍?
ସାର୍ ସୁଝିବାକୁ ବାଧ୍ୟ, ଯଦି ନ ସୁଝିବେ ମୁଁ ଥାନା କୋର୍ଟ କଚେରୀ ସବୁଆଡ଼େ ଯିବି।
I, ଜାଣିଛନ୍ତି ତ ସେ ଥାନାରେ ଯାଇକି ଆପଣ କମ୍ପ୍ଲେନ କଲେ।
ଆଉ ଜାଣିନାହାନ୍ତି ମୁଁ ବହୁତ ଖରାପ।
ସାର୍।
ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି ସିଜନ 4 ପ୍ରତି ଶନିବାର ଓ ରବିବାର ରାତି 9:30।